ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଶେଷ ରଜ, ନକ୍ଷତ୍ର ଅନୁସାରେ ଆଜି ଅଂଶର ଜନ୍ମଦିନ।
ରାହୁଲଙ୍କ ଘଟଣା ବିଷୟରେ ମୁଁ ଆପଣଙ୍କ ସହିତ କଥା ହେଇଥିଲି, କେତେ କଷ୍ଟ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଠାକୁରଙ୍କ ଦୟାରୁ ରାହୁଲ ପୁରା ସୁସ୍ଥ ହେଇଗଲେଣି। ତ ବହୁତ ଭଲ ଲାଗିଲା ଶୁଣିକି। ଶୁଣିଲା ପରେ ହିଁ ଆମେ ଟିକେ ମାନେ ଖୁସି ହେଇପାରିଲୁ, ହସି ପାରିଲୁ, ରଜ ବୋଲି କ'ଣ ମାନେ ଅନୁଭବ କରିପାରିଲୁ। ଆନି ଆପଣଙ୍କୁ କିଛି କହିବ, ଆପଣଙ୍କୁ ନୁହେଁ, ଆକ୍ଚୁଆଲି ଛୋଟ ପିଲାମାନଙ୍କୁ କିଛି କହିବ। ରାହୁଲ ଘଟଣାରୁ ଆନି କ'ଣ ଶିଖିଲେ? କ'ଣ ଶିଖିଲ ଆନି ରାହୁଲ ଘଟଣାରୁ?
ଯେଉଁ ବିପଦ ଆସିଲେ ବି ମୁଁ ତାର ସାମ୍ନା କରିବି। କାହିଁ ଯେମିତି ରାହୁଲ ସ୍ନେକ୍ର ସାମ୍ନା କରିଥିଲା, ସେମିତି ମୁଁ ବି ଯେଉଁ ସ୍ନେକ୍, ଟାଇଗର, ଲାୟନ୍ ଯିଏ ବି ଆସିବେ, ମୁଁ ତାଙ୍କ ସାଙ୍ଗରେ ଫାଇଟ୍ କରିବି।
ଡରିବନି। Very good, thank you.
ଅଂଶର ବାର୍ଥଡେରେ କ'ଣ ସବୁ ଗିଫ୍ଟ ମିଳିଥିଲା, ଆପଣଙ୍କର କମେଣ୍ଟ ଥିଲା ସେୟାର କରିବା ପାଇଁ। ମୁଁ ଗିଫ୍ଟ ଆପଣଙ୍କ ସହିତ ସେୟାର କରିଥିଲି। କିଛି ଚକୋଲେଟ୍ ବି ଥିଲା, ତା ଭିତରେ ଡ୍ରେସ୍ ବି ଥିଲା। ଏନଭଲପ୍ କିନ୍ତୁ ଖୋଲି ନଥିଲୁ, ସେଥିପାଇଁ ଦୁଇ ଜଣ ଦରକାର। ହଜବେଣ୍ଡ ଟିକେ ଫ୍ରି ହେଲା ପରେ ତାପରେ ଆମେ ଦୁଇ ଜଣ ବସିକି ରାତିରେ ଆକୁ ଖୋଲିଥିଲୁ, କାହିଁକିନା ଦିନରେ ଖୋଲିଲେ ଅଂଶ ସବୁ ଗଡ଼ବଡ଼ କରିଦେବ। ଏଥର ଆନିର ରଜ ସେମିତି କିଛି ଖାସ୍ ନଥିଲା, ଯେହେତୁ ଆନି ମାମୁଁ ଘରକୁ ଯାଇପାରିଲା ନାହିଁ। ଏ ଦୋଳି ତ ଆନିର ନୀତିଦିନିଆ ଦୋଳି, ଖାଲି ଫରକ ଥିଲା ଏତିକି କି ପ୍ଲାଷ୍ଟିକ୍ ଫୁଲ ଲଗା ହେଇଥିଲା। ଆଉ ଅଂଶର ଦୟାରୁ ଏ ଦୋଳିରେ କୌଣସି ପ୍ରକାରର ମାନେ ଗଦି ନାହିଁ, ବସିବା ପାଇଁ ସିଟ୍ ନାହିଁ। ସବୁକିଛି ଅଂଶ କାଢ଼ିକି ତଳକୁ ଫିଙ୍ଗି ଦିଏ। ସେଥିପାଇଁ ଦୋଳି ଆମର ସମ୍ପୂର୍ଣ୍ଣ ଖୋଲା, କାହିଁକିନା ଖରାଦିନ ଅଂଶକୁ ବି ଗରମ ଲାଗୁଛି, ଦୋଳିକି ବି ଗରମ ଲାଗୁଛି, ତ ଖୋଲା ରହିଲେ ବହୁତ ଭଲ, ଆପଣ ବୁଝିପାରୁଥିବେ। ଏବେ ଅଂଶର ଦୁଷ୍ଟାମି ଦେଖୁଥିବେ। ଆଉ ସିଏ କହୁଛି କି ମୁଁ ଅଧିକ ସମୟ ଦୋଳିରେ ବସିବି। ଆଗରୁ କେବେ ବି ବସେନି, କିନ୍ତୁ ଯେହେତୁ ଆନି ବର୍ତ୍ତମାନ ଝୁଲୁଛି, ସେଥିପାଇଁ ତାର କହିବା କଥା କି ମୁଁ ଅଧିକ ସମୟ ଦୋଳିରେ ବସିବି। 8 ଜୁନରେ ଅଂଶର ବର୍ଥଡ଼େ ଆମେ ସେଲିବ୍ରେଟ୍ କରିଥିଲୁ। ତାର ତାରିଖ ଅନୁସାରେ 8 ଜୁନରେ ସେ ଜନ୍ମ ହେଇଥିଲା, କିନ୍ତୁ ଆମର ଓଡ଼ିଆ ଘରେ ପିଲାମାନଙ୍କର ଜନ୍ମଦିନ ନକ୍ଷତ୍ର ଅନୁସାରେ ପାଳନ କରାଯାଏ। ଅଂଶ ପୂର୍ବାଷାଢ଼ ନକ୍ଷତ୍ରରେ ଜନ୍ମ ହେଇଛି। ପୂର୍ବାଷାଢ଼ ନକ୍ଷତ୍ର ଅନୁସାରେ ଆଜି ହେଉଛି ଅଂଶର ଜନ୍ମଦିନ, କିନ୍ତୁ ଆଜି ବି ଅଂଶର ସତ୍ୟନାରାୟଣ ପୂଜା ହେଇପାରିଲା ନାହିଁ। ଅଂଶର ସତ୍ୟନାରାୟଣ ପୂଜା କାଲି ହେବ, ଶୁକ୍ରବାର। ଯେହେତୁ ଗୁରୁବାର ପୂଜା ହୁଏନି, ସେଥିପାଇଁ ନନା ମନା କରିଥିଲେ। ରଜରେ କେବଳ ଅତି ଅଧିକ ଖୁସିର କଥା ଥିଲା ଆନି ପାଇଁ କି ମୀନା ମାଉସୀ ଘରକୁ ଆସିଥିଲେ। ତ ମୀନା ମାଉସୀଙ୍କୁ ଦେଖିକି ଆନି ବହୁତ ଖୁସି ହେଇଥିଲା। ମୀନା ମାଉସୀ କିଏ, ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି। ଆନିର ଛୋଟବେଳେ ସେ ବହୁତ ପ୍ରିୟ ଥିଲେ। ବା ସେତିକି ଆନିର ଟିକେ ଖୁସି ଥିଲା। ବା ଆଉ କିଛି ଖାଦ୍ୟ ଜିନିଷ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇ ଦେଇଛି। ଫଳ ତ ସବୁବେଳେ ରହିଥାଏ। ଆଉ ଗୋଟେ କଥା ବି ମୁଁ ଆପଣଙ୍କ ସହିତ ସେୟାର କରିଥିଲି କି ଆମ ଘରେ ସବୁଠାରୁ ଅଧିକ ଖାଇବା ପାଇଁ ହଇରାଣ କରନ୍ତି ମୋ ହଜବେଣ୍ଡ। ଏମିତି ହଇରାଣ କରନ୍ତି କି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଙ୍ଗୁର ଉପରୁ ମଧ୍ୟ ଚୋପା ବାହାର କରି ତାଙ୍କୁ ଖାଇବାକୁ ନଦେଲେ ସେ ଖାଆନ୍ତି ନାହିଁ, ତାଙ୍କୁ ଭଲ ଲାଗେନି। ତାପରେ ଅଙ୍ଗୁର ଭିତରେ ବି ଯେଉଁ ମଞ୍ଜି ଥାଏ, ସେ ବି ତାଙ୍କୁ ଭଲ ଲାଗେନି। ଏମିତି ଲୋକ କାହା କାହା ଘରେ ଅଛନ୍ତି, ଟିକେ କମେଣ୍ଟରେ ନିଶ୍ଚୟ ଲେଖିବେ। ସୋରିଷର ଚୋପା ଭାସିଲେ ଅସୁବିଧା, ଡାଲି ଉପରେ ସୋରିଷ ଭାସିଲେ ଅସୁବିଧା, କେତେ ଜିନିଷ ସେ ଖାଆନ୍ତିନି, ତାର ଲିଷ୍ଟ କଲେ ମାନେ ଗୋଟେ ଲମ୍ବା ଲିଷ୍ଟ ହେବ। ମୋତେ ଯଦି କିଏ ପଚାରନ୍ତି କି ତୁମେ କ'ଣ ଖାଅ ନାହିଁ, ମାନେ କ'ଣ ଖାଇବାକୁ ଭଲ ପାଅ, ମୁଁ କୁହେ ଯେ କ'ଣ ଖାଏ ନାହିଁ କେବଳ ସେତିକି ଜିନିଷ ଲେଖିଦିଅ। କାରଣ ଗୋଟିଏ ଜିନିଷ, ଗୋଟେ ଓଲୁଅ ମୁଁ ଖାଏନି, ଓଲୁଅ ଗୋଟେ ପରିବା ଅଛି, ବାକି ସବୁ ଖାଏ। ଆଉ ତାଙ୍କୁ ଯଦି କିଏ ପଚରାଯାଏ, ମୁଁ କୁହେ କି କ'ଣ ଖାଆନ୍ତି ନାହିଁ ସେ ଲିଷ୍ଟ ଆଗ କର, କାହିଁକିନା ବହୁତ ଲମ୍ବା ଲିଷ୍ଟ। ତ ଘରେ ଛୁଆମାନେ ଯେତିକି ହଇରାଣ କରନ୍ତି ନାହିଁ, ମୋ ହଜବେଣ୍ଡ ସବୁଠୁ ହଇରାଣ କରନ୍ତି ଖାଇବାରେ। ସେଥିପାଇଁ ସବୁ ଜିନିଷର ଚୋପା ବାହାର କରି, ମଞ୍ଜି ବାହାର କରି, ସଜେଇକି ଯେତେ ଯାହା କଲେ ବି ସେଇ ପଟେ ରୁଟି, ସେଇ ମାନେ ଛୋଟିଆ ଗିନାରେ ଗିନାଏ ଭାତ, ମାନେ ଏତେ ଟେନସନ୍, ଏତେ ଟେନସନ୍ ଦିଅନ୍ତି। କାହା ଘରେ ଏମିତି ହେଉଥିବ ଟିକେ ଲେଖିବେ କମେଣ୍ଟରେ। କମ୍ ସେ କମ୍ ମୋ ଫରରେ ତ କିଛି ମାନେ ଭୋଟ୍ ମିଳିଯିବ ମୋତେ। ମେନଲି ମୁଁ ଏଇ କଥା କହିବାକୁ ଚାହୁଁଛି କି ଛୋଟ ପିଲାଙ୍କ ଅପେକ୍ଷା ବଡ଼ମାନେ ଖାଇବାରେ ବେଶୀ ହଇରାଣ କରନ୍ତି। ଆପଣମାନେ ମୋ କଥାରେ ଏକମତ କି ନାହିଁ କହିବେ। ଛୁଆମାନେ ହଇରାଣ କରନ୍ତି, କିନ୍ତୁ ତାଙ୍କୁ ଟିକେ ସୁନ୍ଦର ସୁନ୍ଦର କି ସଜେଇକି ଦେଇଦେଲେ ଭଲ ଦେଖାଯାଉଥିବ, ତ ବୁଝେଇଦେଲେ ଖାଇଦିଅନ୍ତି, କିନ୍ତୁ ବଡ଼ମାନଙ୍କୁ ବୁଝେଇବା ବହୁତ କଷ୍ଟ। ଆଜି ଗୁରୁବାର, ତୃତୀୟ ଦିନର ରଜ, ଅଂଶର ଜନ୍ମଦିନ ବି, ତା ସହିତ ଗେଷ୍ଟ ବି ଘରକୁ ଆସିବାର ଥିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ରୋଷେଇ କରୁଥିଲି। ତ ତେଲ ଆଉ ମାନେ କଣ୍ଟ୍ରୋଲରେ ରହିଲା ନାହିଁ, ତେଲ ଟିକେ ଅଧିକା ପକାଇବାକୁ ପଡ଼ିଲା, କାହିଁକିନା ଶୀଘ୍ର ଶୀଘ୍ର ପନିର ଛାଣିକି ଏ ବାଇଗଣକୁ ବି ମୁଁ ଛାଣି ଦେଇଥିଲି। କର୍ଣ୍ଣଫ୍ଲୋର୍ ଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ଯେଉଁ ଘରେ ତିଆରି କରିଥିଲି ତାକୁ ପକାଇଥିଲି। ଲଙ୍କା ବି ପକାଇ ପାରିବେ, ଯେହେତୁ ଆନି ଅଂଶ ଖାଇବେ ମୁଁ ଲଙ୍କା ପକାଇ ନଥିଲି। ଆମ ଘରେ କୌଣସି ରେସିପିରେ ଆପଣଙ୍କୁ ଲଙ୍କା ମିଳିବ ନାହିଁ, ଏମିତିକି କଞ୍ଚା ଲଙ୍କା ବି ରେୟାରଲି ଖାଆନ୍ତି। ଜିରା ଲଙ୍କା ଗୁଣ୍ଡ ଅଛି, ତାକୁ ବି।
କେହି ମାଗିଲେ ଖାଆନ୍ତି, ନାହିଁ ତ ନାହିଁ। ତ ଲଙ୍କା ମିଳେ ନାହିଁ, ବାସ୍ ବାଇଗଣକୁ ଛାଣି ଦେଇଥିଲି, ବହୁତ ନରମ ନରମ ହେଇଥିଲା। ତାପରେ ପନିରର ରେସିପି ତ ଆପଣମାନେ ଜାଣିଛନ୍ତି, କିଛି ନାହିଁ, ଅଦା ଛେଚା, ସେଇ ଟମାଟୋ, ପୋସ୍ତ, ଚାରୁମଗଜ ଏଇ ତ ଦିଆହେବ ବିନା ପିଆଜ ରସୁଣରେ। ବାସ୍ ଏଇ ରୋଷେଇ ହେଇଥିଲା, ଡାଲି ହେଇଥିଲା, ଭାତ ହେଇଥିଲା, ଅରୁଆ ଭାତ। କିନ୍ତୁ ସକାଳ ଜଳଖିଆରେ ସମସ୍ତେ ପିଠା ଖାଇଥିଲେ, ଚକୁଳି ପିଠା, ପୋଡ଼ ପିଠା। ପୋଡ଼ ପିଠା କହିଲେ ଷ୍ଟିମ୍ ପୋଡ଼ ପିଠା, ଘିଅରେ ସେକା ହେଇଥିଲା, ଭଜା ହେଇଥିଲା। କିନ୍ତୁ ମୋ ହଜବେଣ୍ଡଙ୍କର କୌଣସି ପିଠା ପସନ୍ଦ ନୁହେଁ, କେବଳ ଚକୁଳି ଟିକେ ଖାଆନ୍ତି। ପୋଡ଼ ପିଠା, ପୁରୀ ପିଠା କିଛି ବି ଦେବ ଖାଇବେ ନାହିଁ। କାକରା ଫାଳେ ଯଦି ଖାଇବେ ବହୁତ ବଡ଼ କଥା। ରଜ ହେଉ ଯାହା ବି ହେଉ, ତାଙ୍କର ସେଇ ପରଟା, ରୁଟି, ଚୁଡ଼ା ସନ୍ତୁଳା ଭଲ ପାଆନ୍ତି, ଉପମା ଭଲ ପାଆନ୍ତି, ତ ସେଇ ତାଙ୍କର ଖାଇବେ। ସେଥିପାଇଁ ତାଙ୍କ ପାଇଁ ପନିର ଆଉ ଆଳୁ ପକାଇକି ମେଥି ପତ୍ର, ଲୁଣ, ଗରମ ମସଲା ଗୁଣ୍ଡ ଟିକେ, ସେ ଅଟାକୁ ଚକଟିକି ପରଟା କରିଦେଇଥିଲି। ଖରାବେଳ ପାଇଁ କାକୁଡ଼ି, ହଁ, କାକୁଡ଼ିରେ ବି ତାଙ୍କର ଦହି, ପିଆଜ, ଯେଉଁ ଟମାଟୋ ଏସବୁ ପଡ଼ିକି ହୁଏ ନା ସାଲାଡ଼, ତାକୁ ବି ଖାଇବେ ନାହିଁ। ସେଥିପାଇଁ କାକୁଡ଼ି ଖାଲି କଟା ହେଇକି ଦିଆହେବ। ଏଠି ମୁଁ ଅରୁଆ ଭାତ ରୋଷେଇ କରିଛି। ଅରୁଆ ଭାତରେ ଟିକେ ଘିଅ ଆଉ ଟିକେ ଲୁଣ ପକାଇକି ଯଦି ଆପଣ ରୋଷେଇ କରିବେ, କୁକର୍ରେ ଯଦି କରୁଥିବେ, ତାହେଲେ ଘିଅ ଟିକେ ଆଉ ଲୁଣ ଟିକେ ପକାଇଦେବେ, ଭାତ ପୁରା ଗୋଟା ଗୋଟା ହେଇକି ରହିବ। କାଲି ଅଂଶର ଜନ୍ମଦିନର ପୂଜା, ସତ୍ୟନାରାୟଣ ପୂଜା କାଲି ଘରେ ହେବ। ମୁଁ ଭାବିଛି ସେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଯଦି ଠାକୁରଙ୍କର ଇଚ୍ଛା ଥିବ ଭଲରେ ଭଲରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିବି, କାହିଁକିନା କାମ ବହୁତ ଥାଏ। ତାପରେ ମୁଁ ଚେଷ୍ଟା କରୁଛି କି ପିଲାମାନଙ୍କର ଟିଫିନ୍ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ। ଟିଫିନ୍ ରେସିପି ବହୁତ ଗୁଡ଼ିଏ ମାଇଣ୍ଡରେ ରହିଛି, ଯାହାକି ପିଲାମାନଙ୍କ ପାଇଁ ହେଲ୍ଦି ତ ହେବ, ତା ସହିତ ମାଆମାନଙ୍କୁ କରିବା ପାଇଁ ମାନେ ସହଜ ହେବ, କମ୍ ସମୟରେ ହେଇପାରିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଭାତ କେମିତି ଗୋଟା ଗୋଟା ହେଇକି ରହିଛି। ଘିଅ ଟିକେ, ଲୁଣ ଟିକେ ପକାଇଲେ ଭାତ ପୁରା ଗୋଟା ଗୋଟା ହେଇ ରହିବ, ଯଦି ଆପଣ କୁକରରେ ଜଲ୍ଦି ଜଲ୍ଦିରେ ରୋଷେଇ କରୁଥିବେ। ମସଲା ତରକାରୀ ହେଲେ ଅଂଶ କେବଳ ମସଲା ତରକାରୀ ଖାଉଛି, ଡାଲି ଜମା ବି ଖାଉନି। ଅଂଶର ପ୍ଲେଟ୍ରେ ପନିର ତରକାରୀ, ବାଇଗଣ ଭଜା, ଭାତ। ଏ ଭାତ ଅଂଶକୁ ବହୁତ ଭଲ ଲାଗେ, ଯେହେତୁ ସେଥିରେ ଘିଅ ପଡ଼ିଥାଏ, ଲୁଣ ପଡ଼ିଥାଏ, ଭାତ ବି ଖାଲି ଟେଷ୍ଟ ଲାଗେ। ସେଥିପାଇଁ ଅଂଶ ଖାଲି ଭାତ ଖାଇବା ପାଇଁ ପସନ୍ଦ କରେ। ତା ସହିତ ଯଦି ପନିର ଟିକେ କିମ୍ବା ବାଇଗଣ ଛଣା, ପାମ୍ପଡ଼ ଟିକେ ଛଣା ଏମିତି ହେଇଯିବ, ତାହେଲେ ତାକୁ ଆଉ କିଛି କହିବାକୁ ପଡ଼ିବ ନାହିଁ, ସେ ତାର ଆରାମସେ ଖାଇଦେବ। ବର୍ତ୍ତମାନ ଆପଣ ଯେଉଁ ପୋଡ଼ ପିଠା ଦେଖୁଛନ୍ତି, ଏ ପୋଡ଼ ପିଠା ପୋଡ଼ା ଯାଇନି, କିନ୍ତୁ ପୋଡ଼ା ପିଠା ପରି ଦେଖାଯାଉଛି। ସୁଜିକୁ ବା ଚାଉଳକୁ ଆପଣ ଜନ୍ତିକି ଷ୍ଟିମ୍ କରିଦେବେ, ସିଝେଇ ଦେବେ, ତାପରେ ଘିଅ ଦେଇକି କଡ଼େଇରେ ସେକିବେ, ଯେମିତି ଭଜା ହୁଏ ଠିକ୍ ସେମିତି ଭାଜିବେ। ସବୁ ସାଇଡ଼ରୁ ଆପଣ ଭାଜିବେ, ଏମିତି ଲାଲ ଲାଲ କଲର୍ ହେଇଯିବ। ଏ ପିଠା ଠାକୁରଙ୍କୁ ଭୋଗ ବି ଲାଗିପାରିବ। ରଥଯାତ୍ରା ସମୟରେ ମହାପ୍ରଭୁ ଜଗନ୍ନାଥ ଯେଉଁ ପୋଡ଼ପିଠା ଖାଇଥାନ୍ତି, ମାଉସୀ ମା ଘରର ପୋଡ଼ପିଠା, ସେ ପୋଡ଼ପିଠା ପୋଡ଼ାଯାଏ ନାହିଁ। ସେ ପିଠା ବି ଏମିତି ସିଝା ଯାଇଥାଏ, ତାପରେ ଘିଅରେ ଛଣାଯାଏ। ତ ଆମେ ତ ଛାଣିଲେ ଦେହ ଖରାପ ହେବ, ଖାଲି ଆପଣ ଅଳ୍ପ ଘିଅ ଦେଇକି ଭାଜି ପାରିବେ, ବହୁତ ଟେଷ୍ଟି ଲାଗେ। ମହାପ୍ରଭୁ ଜଗନ୍ନାଥ ଯେଉଁ ପୋଡ଼ପିଠା ଖାଇଥାନ୍ତି, ତାର ରେସିପି ମୁଁ ଓଡ଼ିଆରେ ସେୟାର କରିଛି। ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ସେଠି ଆପଣ ଲେଖିବେ, ମୁଁ ଆପଣଙ୍କୁ ଦେଇଦେବି ଲିଙ୍କ। ମୋ ମ୍ୟାରେଜକୁ 8 ଇୟର୍ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ପ୍ରତିବର୍ଷ ଯେତେବେଳେ ବି ରଜ ଆସେ, ମୋର ପୁରୁଣା ଦିନ କଥା ମନେ ପଡ଼େ, ନିଜର ବାପଘର କଥା, ସେଠି ଭାଇ ଭଉଣୀଙ୍କ ସହିତ ବିତେଇଥିବା ସମୟ କଥା ସବୁ ବହୁତ ମନେ ପଡ଼େ। ମୁଁ ଆପଣଙ୍କୁ ଗୋଟେ ମାନେ କଥା କହିବି, ଯାହା ଶୁଣିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆମର ସେଠି ମୋ ବାପ ଘରେ ଦାଦାଙ୍କ ଝିଅ, ବଡ଼ ବାପାଙ୍କର ଝିଅ, ଦାଦାଙ୍କ ପୁଅ, ବଡ଼ ବାପାଙ୍କର ପୁଅ, ଏମିତି ହେଇକି ବହୁତ ଆମେ ଭାଇ ଭଉଣୀ। ତ ସମସ୍ତେ ଯେଉଁମାନେ ମୋ ଠାରୁ ବଡ଼ ଭଉଣୀ, ସାନ ଭଉଣୀ, ଛୋଟ, ପୁରା ଛୋଟ ଛୋଟ ପିଲା, ତ ସେମାନେ ସମସ୍ତଙ୍କୁ ମୁଁ ମୁଣ୍ଡରେ କୁଙ୍କୁମ ଲଗେଇଦିଏ, ହାତରେ ମେହେନ୍ଦି ଲଗେଇଦିଏ, ସଜ କରିଦିଏ ସମସ୍ତଙ୍କୁ। ସବୁ କାମ, ଚିତା ପକାଇବା, ମୁରୁଜ ପକାଇବା, ଏସବୁ କାମ ମୋତେ ବହୁତ ଭଲ ଲାଗେ। ହାତରେ ମେହେନ୍ଦି ଲଗେଇ ଦେବାକୁ ମୋତେ ଖାସ୍ କରି ବହୁତ ଭଲ ଲାଗେ। ମୁଁ ସମସ୍ତଙ୍କୁ ମେହେନ୍ଦି ଲଗେଇଦିଏ, ବଡ଼ ଭଉଣୀମାନଙ୍କୁ ମଧ୍ୟ ଲଗେଇଦିଏ। ମେହେନ୍ଦି ଲଗେଇବା ଏତେ ସହଜ ନୁହେଁ। ମେହେନ୍ଦିର କୋନ୍କୁ ଠିକ୍ସେ ନ ଧରିଲେ ଆମେ ଲଗେଇ ଦେଇପାରିବା ନାହିଁ। ସେଥିପାଇଁ ସେମାନେ ନିଜେ ନିଜେ ଲଗେଇ ପାରନ୍ତି ନାହିଁ। ତ ମୁଁ ଯେତେବେଳେ ସମସ୍ତଙ୍କୁ ଲଗେଇ ଦେଇ ସାରେ, ମୋ ନିଜର ଲେଫ୍ଟ ହ୍ୟାଣ୍ଡରେ ମୁଁ ନିଜେ ଲଗେଇ ପାରେ, କିନ୍ତୁ ରାଇଟ୍ ହ୍ୟାଣ୍ଡରେ ମୁଁ ଲଗେଇ ପାରେ ନାହିଁ। ତ ମୋର ବଡ଼ ବାପାଙ୍କର ପୁଅ, ସମସ୍ତେ ନୁହନ୍ତି, ଜଣେ ଭାଇ ମୋର, ତା ନାଁ ଲିପୁ ଭାଇ। ତ ସିଏ କ'ଣ କରେ, କହେ କି ମୁଁ ତୋ ହାତରେ ଲଗେଇଦେବି। ତ ସିଏ କହେ, ତୁ ଜମା ମନ ଦୁଃଖ କରନା, ତୋର ଗୋଟେ ହାତରେ ତୁ ତ ଲଗେଇ ପାରୁନୁ, ମୁଁ ତୋର ତ ଲଗେଇଦେବି ଯେମିତି ହେଲେ ଆଉ। ତ ସିଏ କ'ଣ କରିବ, ପୁଅ ପିଲା ତ ଆସେନି ଏତେ କଥା, ସ୍କେଲ୍ ନେଇକି ଆସିବ, କମ୍ପାସ୍ ନେଇକି ଆସିବ, ତା ଦେହରେ ପେନସିଲ୍ ନେଇକି ଆସିବ, ସର୍କଲ୍ ଡ୍ର କରିବ ପୁରା କମ୍ପାସ୍ରେ, ସ୍କେଲ୍ ପକେଇକି ଗାର ଟାଣିବ, ସବୁ କରିସାରିବ ପେନ୍ରେ, ତାପରେ ସେଠୁ କୋନ୍ ଧରିକି ବସିବ। ମାନେ ଗୋଟେ ଗାର ପକାଇବାକୁ ତାକୁ ପୁରା ଲାଗିଯିବ ଯେମିତି 5-7 ମିନିଟ୍ ଲାଗିଯିବ। ବସିକି ବହୁତ ସମୟ ମାନେ ଚିନ୍ତା କରି କରି ସ୍କେଲ୍ରେ ଗାର ପକାଇକି ସେ ମୋର ଗୋଟେ ହାତରେ ମେହେନ୍ଦି କରିବ।
ମନେ ପଡ଼ିଲେ ବହୁତ ହସ ଲାଗେ, ବହୁତ କାନ୍ଦ ବି ଲାଗେ ଖୁସିରେ। ସେତେବେଳେ ଆମ ଭାଇ ଭଉଣୀଙ୍କ ଭିତରେ ସେମିତି ସମ୍ପର୍କ ଥିଲା। ବହୁତ ଗେହ୍ଲା କରନ୍ତି ମୋ ଭାଇମାନେ ମୋତେ। ଗୋଟେ ଓଷା ଥିଲା, କୁମାର ପୂର୍ଣ୍ଣିମା ଥିଲା, ମୋର ଗୋଟେ ରେଡ଼୍ କଲର୍ ଡ୍ରେସ୍ ଆସିଥିଲା। ସେ ଡ୍ରେସ୍ ପାଇଁ ମୁଁ କହିଥିଲି କି ରେଡ଼୍ କଲର୍ର ସ୍ପ୍ରିଙ୍ଗ ଚୁଡ଼ି ମୋତେ ଦରକାର। ଆଗରୁ ଗୋଟେ ସ୍ପ୍ରିଙ୍ଗ ଚୁଡ଼ି ଥିଲା କି ଗୋଟେ ଚୁଡ଼ି ଆମେ ଧରିକି ହାତରେ ଗୁଡ଼େଇ ଗୁଡ଼େଇକି ତାକୁ ପିନ୍ଧିଥାଏ। ଆପଣଙ୍କର ବି ମନେ ଥିବ ସେ ଚୁଡ଼ି। ତ ସେ ଚୁଡ଼ି ମିଳିଲା ନାହିଁ, ସେଥିପାଇଁ ମୁଁ କାନ୍ଦିକି, ମାନେ ଗୋଟେ ଝିଅ ବୋଲି ମୁଁ ବହୁତ ମାନେ ବସେ, ରୁଷିକି ବସେ। ତ ଲିପୁ ଭାଇ ହିଁ ଯାଇଥିଲା ଯେଉଁ ଦୋକାନକୁ, ଗୋଟେ ମେଳା ପଡ଼ିଥିଲା, ଦୁର୍ଗା ପୂଜା ସମୟରେ ମେଳା ପଡ଼ିଥିଲା। ତ ସେ ଦୋକାନୀ ଅଲରେଡ଼ି ଦୋକାନ ବନ୍ଦ କରିଦେଇଥିଲେ, ପ୍ୟାକ୍ କରିଦେଇଥିଲେ ସବୁ। ସିଏ କିନ୍ତୁ ତାଙ୍କୁ ରିକ୍ୱେଷ୍ଟ କରି କହିଲା, ମୋ ଭଉଣୀ ରୁଷିକି ବସିଛି, ଯେମିତି ହେଲେ ଖୋଲିକି ମୋତେ ସେ ଚୁଡ଼ିଟା ଦିଅ, ନହେଲେ ସେ ପିନ୍ଧିବନି, କାନ୍ଦିବ, ଡ୍ରେସ୍ ପିନ୍ଧିବନି। ତାପରେ ତା କଥାରେ ସେ ଦୋକାନୀ ଭାଇନା ସେ ବ୍ୟାଗ୍ ଫିଟେଇକି ତାକୁ ସେ ଚୁଡ଼ି ଦେଇଥିଲେ। ସେ ମୋ ପାଇଁ ନେଇକି ଆସିଥିଲା। ମନେ ପଡ଼ିଲେ ସେ ସ୍ମୃତି ମାନେ ଏତେ ଖୁସି ଲାଗେ। ମୁଁ ନିଜକୁ ବହୁତ ଭାଗ୍ୟବାନ ଭାବେ କି ଏତେ ଭଲ ଭାଇମାନେ ମୋତେ ମିଳିଥିଲେ। ମୋ ଭାଇମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ମୋ ଭାଉଜମାନେ ବି ବହୁତ ଭଲ। ଆପଣ ତ ଦେଖିଥିବେ ମୋ ଭାଉଜଙ୍କୁ। ଆଉ ଗାଁରେ ବି ଯେତେ ଭାଉଜ ଅଛନ୍ତି, ବଡ଼ ବାପାଙ୍କର ବୋହୂ, ସେମାନେ ସମସ୍ତେ ବି ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ମିସ୍ କରେ। କିନ୍ତୁ ସବୁବେଳେ ଯିବା ତ ସମ୍ଭବ ହେଇପାରୁନି, ବର୍ତ୍ତମାନ ଘର କାମ ଚାଲିଛି, ତ ରଜରେ ଆମେ ଯାଇପାରିଲୁ ନାହିଁ। ସେଥିପାଇଁ ଆନିର ସାମାନ୍ୟ କିଛି ମନ ଦୁଃଖ ହେଇଛି। ଆନି ଅଂଶଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ସେଥିରେ ଆପଣ ରଜ ଫଟୋ ମୋତେ ପଠାଇବେ। ପିଲାମାନଙ୍କର ସମସ୍ତଙ୍କର ଫଟୋ ମୁଁ କମ୍ୟୁନିଟିରେ ସେୟାର କରିଦେବି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।